ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଷେକ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଅଭିଜିତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଜାଣିଛନ୍ତି ଯେ ଆଜି 22 October second merit list publish ହେବ +3ର। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ଆପଣ କେମିତି ନିଜର, ଆପଣଙ୍କର ଯଦି ଲିଷ୍ଟ ନାଁ ଅଛି, ସେକେଣ୍ଡ ମ୍ୟାରିଟ୍ ଲିଷ୍ଟରେ ନେମ୍ ଅଛି, ତ ଇଣ୍ଟିମେସନ୍ ଲେଟର୍ କେମିତି ଡାଉନଲୋଡ଼୍ କରିବେ ଆଉ ତାର ସବୁ ପ୍ରୋସେସ୍ ମୁଁ ଆପଣମାନଙ୍କୁ କହିବି। ଆଉ ଆପଣଙ୍କୁ ସେଇ ପ୍ରୋସେସ୍ କହିବି, ତାକୁ ଦେଖି ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ କରିବେ ନାହିଁ। ତାପରେ ମୁଁ ଆପଣମାନଙ୍କୁ କହିବି, ଯେଉଁ ଆମର ଫାଷ୍ଟ ମେରିଟ୍ ଲିଷ୍ଟ ବାହାରିଥିଲା +3ର, ତ ବହୁତ ସାରା ଲୋକ ଷ୍ଟୁଡେଣ୍ଟକୁ ବହୁତ ପ୍ରୋବ୍ଲେମ୍ ହେଇଥିଲା। କିଏ ଡବଲ୍ ପେମେଣ୍ଟ କରିଦେଇଥିଲା, ପେମେଣ୍ଟ କାହାର ସକ୍ସେସ୍ ହେଉନଥିଲା। ତ ସେସବୁ ଆପଣ ସେସବୁ ପ୍ରୋବ୍ଲେମ୍ ଯେମିତି ନ ଫେସ୍ କରିବେ, ତାର ମୁଁ ଆପଣମାନଙ୍କୁ ସଲ୍ୟୁସନ୍ ବତେଇବି। ତ ଭିଡ଼ିଓକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା। ହେଲା, ତ ଫାଷ୍ଟ ଆମର ଟପିକ୍ ଅଛି ଯେ ଯଦି ଆପଣଙ୍କର ଲିଷ୍ଟରେ ଫାଷ୍ଟ ଆପଣ କେମିତି ଦେଖିବେ ଆପଣଙ୍କର ନାଁ ଅଛି କି ନାହିଁ ଲିଷ୍ଟରେ, ଆଉ ଯଦି ଅଛି ଇଣ୍ଟିମେସନ୍ ଲେଟର୍ ଆପଣମାନେ କେମିତି ଡାଉନଲୋଡ଼୍ କରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁ ଫାଷ୍ଟ ମେରିଟ୍ ଲିଷ୍ଟଟା ବାହାରିଥିଲା +3ର, ତ ତା ଦେହରେ ମୁଁ ଯେଉଁ ଭିଡ଼ିଓଟା, ତା ଦେହରେ ମୁଁ ଗୋଟେ ଭିଡ଼ିଓ କରିଥିଲି, ପ୍ରୋସେସ୍ ବତେଇଥିଲି କେମିତି କ'ଣ ଆପଣ ଚେକ୍ କରିବେ ଆପଣଙ୍କର ନେମ୍ ଅଛି କି ନାହିଁ ସେକେଣ୍ଡ ଫାଷ୍ଟ ମେରିଟ୍ ଲିଷ୍ଟରେ। ସେ ତା ଦେହରେ ଯେଉଁ ବତେଇଥିଲି, ତା ଦେହରେ ଆପଣମାନେ ଚେକ୍ କରିବେ ଯେ ସେକେଣ୍ଡ ମେରିଟ୍ ଲିଷ୍ଟରେ ଆପଣଙ୍କର ନେମ୍ ଅଛି କି ନାହିଁ, ଆଉ ଯଦି ଅଛି ତ କେମିତି ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିବେ। ତ ସେଇ ଭିଡ଼ିଓ ଯାହା ସବୁ ପ୍ରୋସେସ୍ ଅଛି, ଆ ଦେହରେ ବି ସେକେଣ୍ଡ ମ୍ୟାରିଟ୍ ଲିଷ୍ଟ ଯେଉଁ ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ ବି ସେଇ ପ୍ରୋସେସ୍ ହିଁ ଫଲୋ କରିବେ। ତ ସେଥିପାଇଁ ମୁଁ ସେଇ ଭିଡ଼ିଓକୁ I ବଟନ୍ରେ ଦେଇନେଇଛି। ତ ଆପଣ ସେଇ ଭିଡ଼ିଓକୁ ଦେଖନ୍ତୁ, ଆପଣମାନେ ଫୁଲ୍ ପ୍ରୋସେସ୍ ଜାଣିପାରିବେ। ଆଉ ଯଦି ଆପଣଙ୍କର ଲିଷ୍ଟରେ ନେମ୍ ଅଛି, ସେକେଣ୍ଡ ମ୍ୟାରିଟ୍ ଲିଷ୍ଟରେ ନେମ୍ ଅଛି, ଦେନ୍ ଆପଣ ମେରିଟ୍ ଲିଷ୍ଟ ଡାଉନଲୋଡ଼୍ କରିପାରିବେ। ତ ଯେଉଁମାନେ ବି ଦେଖୁଛନ୍ତି, ମୁଁ ଭଗବାନଙ୍କୁ ଏତିକି ଡାକିବି ଯେ ଯେଉଁମାନେ ବି ଦେଖୁଛନ୍ତି, ତ ସେମାନଙ୍କର ନାଁ ବାହାରି ଯାଉ ସେକେଣ୍ଡ ମ୍ୟାରିଟ୍ ଲିଷ୍ଟରେ। ଆଉ ମେରିଟ୍ ଲିଷ୍ଟଟା ପବ୍ଲିଶ ହେବ, ସେକେଣ୍ଡ ମ୍ୟାରିଟ୍ ଲିଷ୍ଟଟା 3:30କୁ। ମୁଁ ଏବେ ଭିଡ଼ିଓ କରୁଛି, 3:15 ହେଇଛି। ତ ଭିଡ଼ିଓ ଅପଲୋଡ଼ କରିଲା ବେଳକୁ 3:30 ହେଇଯିବ କି 5-6 ମିନିଟ୍ ଉପର ତଳ ହେବ। ତ ଇଏ ରହିଲା କେମିତି କ'ଣ ସବୁ ଇଣ୍ଟିମେସନ୍ ଲେଟର୍ ଫେଟର୍ ଡାଉନଲୋଡ଼୍ କରିବେ। ଏଥର କଥା ରହିଲା ଯେ ଯେଉଁମାନଙ୍କର ପେମେଣ୍ଟ ଫେଲ୍ ହେଇ, ଯେମିତି ଫାଷ୍ଟ ମେରିଟ୍ ଲିଷ୍ଟ ବେଳେ ବହୁତ ସାରା ଷ୍ଟୁଡେଣ୍ଟଙ୍କର ପେମେଣ୍ଟ ଫେଲ୍ ହେଇଯାଉଥିଲା କି ଡବଲ୍ ପେମେଣ୍ଟ କରିଦେଇଥିଲେ। ତ ମୁଁ ଏତିକି କହିବି, ଯେତେବେଳେ ଆପଣମାନେ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରୁଛନ୍ତି, ତ ତାକୁ ଡାଉନଲୋଡ଼୍ କରିବାକୁ ହେଲେ ଫାଷ୍ଟ ପେମେଣ୍ଟ କରିବାକୁ ପଡ଼ିବ। ତ ଯଦି ଆପଣ ପେମେଣ୍ଟ କରୁଛନ୍ତି, ଯଦି ପେମେଣ୍ଟଟା ସକ୍ସେସ୍ ନ ହେଇକି ପେଣ୍ଡିଂ ଶୋ ହେଉଛି, ଠିକ୍ ଅଛି, ପେଣ୍ଡିଂ ଯଦି ଆପଣଙ୍କର ପେମେଣ୍ଟ ଷ୍ଟାଟସ୍ଟା ଯେଉଁ ଅଛି ପେଣ୍ଡିଂ ଶୋ ହେଉଛି, ଦେନ୍ ଆପଣ କିଛି ସମୟ ୱେଟ୍ କରିଯାଆନ୍ତୁ ଯେତେବେଳେ ଯେ ସେ ସକ୍ସେସ୍ ନ ହେଇଛି। କାହିଁକିନା ଯଦି ସେ ପେଣ୍ଡିଂ ଶୋ ହେଉଥିବ, ଆପଣ ପୁଣି ଥରେ ପେମେଣ୍ଟ କରିବେ, ସେ ସକ୍ସେସ୍ ହେଇଯିବ। କିନ୍ତୁ ପେଣ୍ଡିଂ ବାଲା ସେ ପେଣ୍ଡିଂରେ ଅଛି, ସେ ବି ପୁଣି ସକ୍ସେସ୍ ହେଇଯିବ, ତ ଡବଲ୍ ପେମେଣ୍ଟ ହେଇଯିବ, ଆପଣଙ୍କ ଦୁଇଥର ପଇସା କଟିଯିବ। ତ ଯଦି ଦୁଇଥର ବି ପଇସା କଟିଯାଉଛି, ତ ସେ ବହୁତ ବଡ଼ ଆମାଉଣ୍ଟ ଥାଏ। ତ ସେମାନେ ଦେଖିବେ ଯେ ଏ ଲୋକଟା ଡବଲ୍ ପେମେଣ୍ଟ କରିଛି, ତ ଆପଣଙ୍କୁ ରିଫଣ୍ଡ ଦେଇଦେବେ। ଯେଉଁ ଫାଷ୍ଟ ପେମେଣ୍ଟଟା ନେବେ, ସେକେଣ୍ଡ ପେମେଣ୍ଟ ଆପଣଙ୍କୁ ରିଫଣ୍ଡ କରିଦେବେ। ଯଦି ଆପଣଙ୍କୁ ରିଫଣ୍ଡ କରୁନାହାନ୍ତି, ଲେଟ୍ ହେଉଛି, ରିଫଣ୍ଡ କରିବାକୁ ହେଲେ 24ରୁ 48 ଆୱାର ଲାଗେ। ଯଦି ତା ଭିତରେ ଆପଣଙ୍କର ରିଫଣ୍ଡ ହେଉନାହିଁ, ତ ଗୋଟେ ଇମେଲ୍ ଆଇଡ଼ିଟେ ଅଛି, epay.sams@gmail.com। ଆ ଦେହରେ ଆପଣ ମେଲ୍ ସେଣ୍ଡ କରିଦିଅନ୍ତୁ। ଡେଫିନେଟଲି ଆପଣଙ୍କର ଯଦି ଡବଲ୍ ପେମେଣ୍ଟ ହେଇଯାଇଛି କ'ଣ, ତ ଆପଣଙ୍କର ପେମେଣ୍ଟ ରିଫଣ୍ଡ ମିଳିଯିବ। ତ ଏଇ ଥିଲା ଗୋଟେ ଛୋଟ ଭିଡ଼ିଓଟେ। ଏମିତିଆ ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ପୁଣି ଥରେ କହୁଛି, ଯେଉଁମାନଙ୍କର ଲିଷ୍ଟରେ ନାଁ ବାହାରିନି, ମୁଁ ଭଗବାନଙ୍କୁ ଖାଲି ଏତିକି ଡାକିବି ଯେ ସେମାନଙ୍କର ଲିଷ୍ଟରେ ବାହାରି ଯାଉ ନେମ୍, ଖୁସି ରୁହନ୍ତୁ, କେହି ବି ମନ ଦୁଃଖ କରନ୍ତୁ ନାହିଁ। ଆଉ ଯେଉଁମାନଙ୍କର ବାହାରିନି, ଆମର ସ୍ପଟ୍ ସିଲେକ୍ସନ୍ ବି ଆସିବ, ତ ଜମା ବି ମନ ଦୁଃଖ କରନ୍ତୁ ନାହିଁ, ଠିକ୍ ଅଛି। ଏବେ ମୁଁ ଜାଣିଛି ବହୁତ ଲୋକ ଟେନସନ୍ରେ ଥିବେ। ତ ଭାଇ, ଯାହା ହେବାର ଥିବ ହେବ, ଟେନସନ୍ ନେଲେ କିଛି ହେବନି ଭାଇ। ତ ଏଇ ଥିଲା। ଏମିତିଆ ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।